ଆମର MLA ଅଛନ୍ତି ଗାଁରେ, ସରପଞ୍ଚ ଅଛନ୍ତି ଗାଁରେ, ନେତା ମନ୍ତ୍ରୀ ଆମ ଗାଁର ଲୋକ ହେଇକିରି ଆମ ଦୁଃଖ ବୁଝୁନାହାନ୍ତି।
ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ବାରୁଆଁ ଗ୍ରାମର ହରିଜନ ସାହି ଏହି ରାସ୍ତାଟି ଦେଖିପାରୁଥିବେ ସିଧା ପ୍ରସାରଣ ମୁଁ ଦେଖାଇବା ପାଇଁ ଚାହୁଁଛି ଏବଂ କ୍ୟାମେରା ପର୍ସନକୁ ଆପଣମାନେ ଦେଖିପାରୁଥିବେ ସିଧା ପ୍ରସାରଣ ଏଇ ବାରୁଆଁର ହରିଜନ ସାହିର ରାସ୍ତା। ଆପଣମାନେ ଜଣେ ବ୍ୟକ୍ତି ଜଣେ ବାଇକରେ ମଧ୍ୟ ଆସୁଛନ୍ତି। କେଉଁଭଳି ଅସୁବିଧା, ସ୍କୁଲ ଛୁଆମାନେ ସ୍କୁଲ ମଧ୍ୟ ଯାଇପାରୁନାହାନ୍ତି ଏଇ ରାସ୍ତାରେ। ଆଜକୁ ଯେତିକି ଆମେ ପ୍ରତିକ୍ରିୟା ନେଉଥିଲୁ ବାରୁଆଁ ଗ୍ରାମବାସୀଙ୍କ ଲୋକମାନଙ୍କ ଠାରୁ, ବାରୁଆଁ ଲୋକ ଗ୍ରାମବାସୀ କହିଲେ ଯେ ଆଜକୁ 25 ବର୍ଷ ହେଲାଣି ଏଇ ରାସ୍ତା ଏଭଳି ପଡ଼ି ରହିଛି। କୌଣସି 4-5 ଥର ଏଇଭଳି ହେଇ ଆସିଲାଣି ଅସୁବିଧା ଲଗାତାର, ହେଲେ ଏପର୍ଯ୍ୟନ୍ତ କୌଣସି ଜିଲ୍ଲା ପ୍ରଶାସନ ଶୁଣୁନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ସିଧା ସ୍ପଷ୍ଟ ଭାବରେ ଯୋଉ ବାରୁଆଁ ଗାଁ ହରିଜନ ସାହି ରହିଛି, ଆପଣ ଦେଖିପାରୁଥିବେ ସିଧା ପ୍ରସାରଣ ଭାବେ କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛୋଟ ଛୁଆ ଯିଏକି ଛାତ୍ରଛାତ୍ରୀ ରହିଛନ୍ତି ଏବଂ ଆମର ଅଙ୍ଗନବାଡ଼ିର କିଛି ଛାତ୍ରଛାତ୍ରୀ ଅଛନ୍ତି। ମାମା, ତମେ କୋଉ ସ୍କୁଲରେ ପାଠ ପଢୁଛ? ସ୍କୁଲରେ। ତମ ନାଁ କଣ? ନାଇଁ, ଆଜି ସ୍କୁଲ ଅଛି? ଏଇ ରାସ୍ତାରେ ଯାଉଛନ୍ତି? ଏଇ ରାସ୍ତା କେମିତି ଅଛି? କଦର୍ଯ୍ୟ ହେଇଯାଇଛି। ଆପଣ କାହା ପାଖକୁ କଣ ଚାହୁଁଛନ୍ତି ଏବେ?
ଭଲ ରାସ୍ତା ହେବ।
ଆପଣ ଦେଖିପାରୁଥିବେ ଛୋଟ ଛୁଆଟି ମଧ୍ୟ ମାନେ କହିପାରୁଛି, କୁନି କୁନି ତାଙ୍କ ଓଠରେ ମଧ୍ୟ ସେ କହିପାରୁଛନ୍ତି କୋଉଭଳି ଦୁଃଖର ବିଷୟ। ଏଇ ଶୁଣିବା ପାଇଁ ମୁଁ କିଛି ପ୍ରତିକ୍ରିୟା ନେବି। ଆମର ଜଣେ ଅଛନ୍ତି ଭାଇ, ଜଣେ ଗାଡ଼ିରେ ଯାଉଛନ୍ତି, ତାଙ୍କ ଠାରୁ ପ୍ରତିକ୍ରିୟା ନେବା, କେମିତି ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ବର୍ତ୍ତମାନ ଆମର ଏଇ ରାସ୍ତାର ପରିସ୍ଥିତି ଯାହା, ପ୍ରଥମ କଥା ପେସେଣ୍ଟ ସିରିୟସ୍ ହେଲେ ଆମ୍ବୁଲାନ୍ସ ଆସିପାରିବ ନାହିଁ। ଦ୍ୱିତୀୟ କଥା, ଆମର ଛୋଟ ଛୋଟ ପିଲାମାନେ ସବୁ ସ୍କୁଲ ଯିବା ଆସିବା ପାଇଁ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଅନେକ ଥର ନିର୍ବାଚନ ଆସୁଛି, ପ୍ରତିଶ୍ରୁତି ଆସୁଛି, ସେମାନେ ବହୁତ କଥା କହୁଛନ୍ତି। ୟା ପରେ 5 ବର୍ଷ, 10 ବର୍ଷ, 15 ବର୍ଷ ବିତିଗଲାଣି, ରାସ୍ତାର କୌଣସି ପୁନରାବୃତ୍ତି ହେଇପାରୁନି। ଏ କାଦୁ ମାଟି ଆଣି ଢାଳି ଦେଇକରି ପ୍ରଶାସନ ସବୁ ପ୍ରକାର ବିଲ୍ କରି ପାସ୍ କରି ଖାଇ ଦେଉଛନ୍ତି। ଆମେ ବହୁତ ଅସୁବିଧାରେ ପଡ଼ିଛୁ। ତେଣୁ ବର୍ତ୍ତମାନ ଆପଣଙ୍କୁ ଏଇ ଅନୁରୋଧ କରାଯାଉଛି, ଏଇ ରାସ୍ତାର ପୁନରାବୃତ୍ତି କଲେ ଆମେ ଯେତିକି ଏଠି ପାଖାପାଖି 300 ଘର ବସ୍ତି ଆମେ ରହିଛୁ, ତେଣୁ ୟାର ପୁନରୁଦ୍ଧାର ହେଲେ ଆମେ ସମସ୍ତେ ଉପକାର ପାଇବୁ। ଏତିକି ଆପଣମାନଙ୍କୁ ଆମେ ଜଣାଉଛୁ।
ଅଭିଯୋଗ ଆଜ୍ଞା ଆଉ କଣ କହିବୁ, ଆମେ ତ ଚାଲି ପାରୁନୁ କିଛି ନାହିଁ। ଆମର MLA ଅଛନ୍ତି ଗାଁରେ, ସରପଞ୍ଚ ଅଛନ୍ତି ଗାଁରେ, ନେତା ମନ୍ତ୍ରୀ ଆମ ଗାଁର ଲୋକ ହେଇକିରି ଆମ ଦୁଃଖ ବୁଝୁନାହାନ୍ତି। ତାଙ୍କ ପାଖରେ ଆମ ଦୁଃଖଟା ପହଞ୍ଚି ପାରୁନି।
ଏମିତି କେତେ ବର୍ଷ ହେଇଗଲାଣି ଆପଣ ଏଇଭଳି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି?
ପାଖାପାଖି 30-35 ବର୍ଷ ହେଇଗଲାଣି ଏଇ ରାସ୍ତା ଅବସ୍ଥା। ଆମ ଛୁଆ ପିଲା ଜନ୍ମ ହେଇନଥିଲେ, ବଡ ବଡ ହେଇକି ସ୍କୁଲ କଲେଜ ଗଲେ ନା, ହେଲେ ବି ହେଇପାରୁନି।
ଏବେ କଣ ଚାହୁଁଛନ୍ତି ଆପଣ ଏଇ ରାସ୍ତା ବିଷୟରେ? କାହାକୁ କିଛି ଅଭିଯୋଗ ଜଣାଇବେ ନା କଣ କରିବେ?
ଚାହିଁବୁ କଣ, ଆମେ ସରକାରକୁ ଅନୁରୋଧ କରୁଛୁ ଆମ ରାସ୍ତାଟି କ୍ଲିୟର କରିଦିଅନ୍ତୁ, ପରିଷ୍କାର କରିଦେଲେ ଆମ ଛୁଆ ପିଲା, ବୃଦ୍ଧ ବୃଦ୍ଧା, ଆମ ବାପା ମା, ଆମେ ନିଜେ ବି ଚଳି ପାରୁନୁ। ଆମ ସମସ୍ତ ପରିବାର, ଆମ ସପରିବାର, ଆମ ସାହି ଯେତେ ଲୋକ ଅଛନ୍ତି, ଆମେ ସମସ୍ତେ ଅସୁବିଧାର ସମ୍ମୁଖୀନ ହଉଛୁ। ଆମ ରାସ୍ତାଟି ହେଇଗଲେ ଆମେ ଉପକୃତ ହବୁ। ସରକାରକୁ ଆମେ ଏତିକି ଅନୁରୋଧ କରୁଛୁ।
ଆମ ଅସୁବିଧା ହଉଛି ରାସ୍ତା ପାଇଁ, ଛୁଆ ପିଲାମାନେ ଯାଇପାରୁନାହାନ୍ତି। ଆମେ କଣ ବ୍ୟବସ୍ଥା କରନ୍ତୁ, ଆମେ ଚାଲିପାରୁନୁ, ଯାଇପାରୁନୁ, ଛୁଆମାନେ ସ୍କୁଲ କେମିତି ଯିବେ?
ଏମିତି କେତେ ଦିନ ହେଲାଣି ଏଭଳି ଅସୁବିଧାର ସମ୍ମୁଖୀନ?
ହେଲାଣି ଏମିତି କେତେ ଦିନ ହେଲାଣି, 10-20 ବର୍ଷ ହେଲାଣି।
ଆଚ୍ଛା, ଏବେ ଯୋଉ ସ୍କୁଲ ମାନେ କେମିତି ନେଇ ଦଉଛନ୍ତି?
ଆମେ ଖାଲି କାଦୁ କେଞ୍ଚରେ ଧରିକି ଯାଉଛୁ।
ବହୁତ
ଏ କାଦୁର ଅସୁବିଧାରେ ଧରିକି ଯାଉଛୁ, ନହେଲେ ବ୍ୟବସ୍ଥା କରନ୍ତୁ। ଆଉ ସ୍କୁଲ ବି ବନ୍ଦ ହେଇଯାଉଛି, ଆମେ ଛୁଆକୁ ନେଇ ଦେଇପାରୁନୁ। ତମେ ହକ ସୁବିଧା କରନ୍ତୁ।
ଆପଣ ଏବେ କଣ ଚାହୁଁଛନ୍ତି, କେମିତି?
ଆମେ ରାସ୍ତା ଚାହୁଁଛୁ, ଆମେ ରାସ୍ତା ଚାହୁଁଛୁ, ଆମକୁ ରାସ୍ତା ଦିଅନ୍ତୁ, ଆମେ ଛୁଆମାନେ ସ୍କୁଲ ଯିବେ ଯେମିତି।
ରାସ୍ତା ଆଜ୍ଞା ବହୁତ ଦୁଃଖନୀୟ ଅବସ୍ଥା। ଆମେ କହିବୁ କଣ, ଦେଖିଲା ହାରି ମାନେ ଦେଖିଲେ କହିବେ। ଆମେ ଦୋକାନକୁ ଯାଇପାରୁନୁ, ଛୁଆ ସ୍କୁଲ ଯାଇପାରୁନି, ପାଣି ପିଇବା ପାଇଁ ଟିକେ ଆଣିବାକୁ ଯାଇପାରୁନୁ, ମେଡିକାଲ ଯାଇପାରୁନୁ। କଣ ଦରକାର ହେଲେ ଆମେ ଘରୁ ତ ବାହାରି ପାରୁନୁ। ରାସ୍ତା ପାଇଁ ଦେଖିଲେ, ରାସ୍ତା ଦେଖିଲେ ଭୟ ଲାଗୁଛି। ରାସ୍ତାରେ ପଡ଼ି ଉଠି ଚାଲୁ, ଆମ ଗୋଡ଼ ହାତ ଅଦରବା, ଆମେ ବି ଚାଲି ପାରୁନୁ ରାସ୍ତାରେ, ଘରୁ ବି ଆମେ ବାହାରି ପାରୁନୁ, କଣ କରିବୁ?